Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ବେସିକ୍ ଇଂଲିଶ। ଯଦି ଆମର ବେସିକ୍ କ୍ଲିଅର୍ ନ ହେବ, ତାହେଲେ ଆମେ ଆଡ଼ଭାନ୍ସ ଇଂଲିଶ କେମିତି ଶିଖିବା? ତାହେଲେ ଆଜି ଆମେ ଆମ ବେସିକ୍କୁ କ୍ଲିଅର୍ କରିବା। ଆମର ବେସିକ୍ରେ ଯେଉଁ ମୋଡାଲ୍ ଗୁଡ଼ିକ ଅଛି, ମୂଳରେ ଯେଉଁ ପ୍ରଥମରେ ଯେଉଁ ମୋଡାଲ୍ ଆମେ ପଢ଼ିବା କଥା, ଯେମିତି can, could, shall, should, will, would, ସେ ସବୁ ଗୁଡ଼ିକୁ ଆମେ ଆଜି ଏଇ ଭିଡ଼ିଓରେ କ୍ଲିଅର୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଯେଉଁ ମୋଡାଲଟି ଅଛି, ତାହା ହେଉଛି can. କ୍ୟାନ୍ର ଅର୍ଥ ହେଉଛି ପାରିବି, ପାରିବା, ପାରିବେ। କ୍ୟାନ୍ର ଅର୍ଥ ଆମେ ବୁଝିଗଲେ ଓଡ଼ିଆରେ। Can all subject, ସବୁ ସବଜେକ୍ଟସ୍ ପାଇଁ ୟୁଜ୍ ହୋଇପାରିବ, ଯେମିତି I, you, we, they, he, she, it, ସବୁ ସବଜେକ୍ଟ ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। କ'ଣ ପାଇଁ ୟୁଜ୍ କରିବା? ପ୍ରେଜେଣ୍ଟରେ ଆବିଲିଟି ଦେଖିବା ପାଇଁ, ବର୍ତ୍ତମାନର ସାମର୍ଥ୍ୟ ଆମେ ଦେଖିବା ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ can plus ଭର୍ବର first form plus other word. ମୁଁ ସବୁଠି ଷ୍ଟ୍ରକ୍ଚର ଦେଇ ରଖୁଛି, ତାକି ଆପଣମାନଙ୍କୁ ସେଣ୍ଟେନ୍ସ ବନେଇବା ପାଇଁ କିଛି ଅସୁବିଧା ନ ହେବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, She can swim. ସେ ପହଁରି ପାରନ୍ତି। She can swim. ଏଇଠି କ'ଣ ଦେଖାଉଛି? ପ୍ରେଜେଣ୍ଟରେ ଆବିଲିଟି, ବର୍ତ୍ତମାନରେ ତାଙ୍କ ସାମର୍ଥ୍ୟ, ଦକ୍ଷତାକୁ ହିଁ ଏଇ ସେଣ୍ଟେନ୍ସରେ ବୟାନ କରୁଛି। ଓକେ, ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି They can speak English. They can speak English. ସେମାନେ ଇଂରାଜୀ କହିପାରନ୍ତି, ଯାହାକି ତାଙ୍କର ଆବିଲିଟି, ଯାହା ହେଉଛି ତାଙ୍କର ସାମର୍ଥ୍ୟ। ତାହେଲେ ଆମେ କ୍ୟାନ୍କୁ କ'ଣ ପାଇଁ ୟୁଜ୍ କରୁ? ପ୍ରେଜେଣ୍ଟରେ ଆବିଲିଟି ଦେଖିବା ପାଇଁ। ସେକେଣ୍ଡ ମଡାଲ ହେଉଛି could. Could ହେଉଛି କ୍ୟାନ୍ର ପାଷ୍ଟ, କ୍ୟାନ୍ର ଅତୀତ ହେଉଛି could. ଅର୍ଥ ହେଉଛି ପାରିଲେ କିମ୍ବା ପାରିଲୁ। ୟୁଜ୍ ହୋଇପାରିବ ଅଲ୍ ସବଜେକ୍ଟସ୍ ପାଇଁ, ସବୁ ସବଜେକ୍ଟସ୍ ପାଇଁ ଆମେ କୁଡ୍କୁ ୟୁଜ୍ କରିପାରିବା। କ'ଣ ପାଇଁ ୟୁଜ୍ କରିବା? ପାଷ୍ଟର ଆବିଲିଟି ଦେଖିବା ପାଇଁ, ଅତୀତର ସାମର୍ଥ୍ୟ ଦେଖିବା ପାଇଁ ଆମେ କୁଡ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus other word. Example ଦେଖନ୍ତୁ, They could reach. They could reach. ସେମାନେ ପହଞ୍ଚି ପାରିଲେ। ଫାର୍ଷ୍ଟ ସବଜେକ୍ଟ, ତାପରେ could, ତାପରେ ରିଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଅଦର ୱାର୍ଡ଼ ବା ଅବଜେକ୍ଟ ସେଣ୍ଟେନ୍ସରେ ଥାଇପାରେ ବା ନ ଥାଇପାରେ, ସେଥିରେ କିଛି ଅସୁବିଧା ଥାଏ। ତେଣୁକରି ଅଦର ୱାର୍ଡ଼ ଥିଲେ ଆପଣ ଲଗେଇବେ ସେଣ୍ଟେନ୍ସରେ, ନଥିଲେ ଲଗେଇବେନି। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, They could not go. They could not go. ସେମାନେ ଯାଇପାରିଲେ ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ବନେଇ ଦେଇଛି ମୁଁ ଏଠି। They could not go. Could ପାଖରେ ମୁଁ not ଲଗେଇଛି, କାରଣ ମୁଁ ଆର ନେଗେଟିଭ୍ ସେଣ୍ଟେନ୍ସଟା ବନେଇ ଦେଇଛି। ସେମାନେ ଯାଇପାରିଲେ ନାହିଁ, ପାଷ୍ଟର ଆବିଲିଟି, କେଉଁଠି ଯିବାକୁ ବାହାରିଥିଲେ, ଯେଉଁଠି ଯାଇପାରିଲେ ନାହିଁ, ଆପଣ ବର୍ତ୍ତମାନ କହୁଛନ୍ତି They could not go. ସେମାନେ ଯାଇପାରିଲେ ନାହିଁ। ତାହେଲେ କୁଡ୍କୁ ଆମେ ପାଷ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ ସାଲ୍। ସାଲ୍ର ଅର୍ଥ ହେଉଛି ବ, ବା, ବି, ଯାହାକି ବର୍ତ୍ତମାନରେ ସ୍ପୋକନ୍ ଇଂଲିଶରେ ସାଲ୍କୁ ୟୁଜ୍ କରାଯାଉନାହିଁ। ତଥାପି ଆମକୁ ନଲେଜ ପାଇଁ ଆମେ ପଢ଼ିବା ସାଲ୍କୁ। ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ ପ୍ଲସ୍ ଭର୍ବର first form plus other word. Shall କେବଳ ୟୁଜ୍ ହୁଏ, ଯଦି ବି ଆମେ ୟୁଜ୍ କରିବା ସେଣ୍ଟେନ୍ସରେ, କେବଳ I ଆଉ we ପାଖରେ ହିଁ ୟୁଜ୍ ହେବ, ଆଉ କେଉଁଠି ବି ୟୁଜ୍ କରାଯିବନି। ଫ୍ୟୁଚର ବା ଫ୍ୟୁଚର ଭବିଷ୍ୟତର ସେଣ୍ଟେନ୍ସ ପାଇଁ ଆମେ ସାଲ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, I shall eat. ମୁଁ ଖାଇବି। I shall eat. ବି ଆସୁଛି ନା ଲାଷ୍ଟକୁ? I shall eat. Second example, We shall play. ଆମ୍ଭେମାନେ ଖେଳିବା। We shall play. ଯେଉଁଠି ବ, ବା, ବି ଆସୁଥିବ, ସେଠି ଆମେ ସାଲ୍କୁ ୟୁଜ୍ କରିବା, କେବଳ I ଆଉ we ପାଖରେ। ନେକ୍ସଟ ହେଉଛି will. ୱିଲ୍ର ଅର୍ଥ ହେଉଛି ବ, ବା, ବି, ବେ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus other word. Will ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଯେଉଁଠି ସାଲ୍ ୟୁଜ୍ କରୁଛନ୍ତି I ଆଉ we ପାଖରେ, ସେଠି ମଧ୍ୟ ୱିଲ୍କୁ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନର ସ୍ପୋକନ୍ ଇଂଲିଶରେ ସବୁଠି ୱିଲ୍କୁ ୟୁଜ୍ କରାଯାଉଛି। ଫ୍ୟୁଚରର ସେଣ୍ଟେନ୍ସ ବନେଇବା ପାଇଁ ଆମେ ୱିଲ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, They will go to school. They will go to school. ସେମାନେ ସ୍କୁଲ ଯିବେ। They will go to school. Second example, We will eat chocolate. We will eat chocolate. ଆମେ ଚକୋଲେଟ୍ ଖାଇବା। ଲାଷ୍ଟକୁ କ'ଣ ଆସୁଛି? ବେ, ବା। ମୁଁ କହିଲି ବ, ବା, ବି ଯେଉଁଠି ଆସୁଥିବ, ଫ୍ୟୁଚର ସେଣ୍ଟେନ୍ସ ତ ହେଇଥିବ ହିଁ ନିଶ୍ଚୟ, ସେଠି ଆମେ ୱିଲ୍କୁ ୟୁଜ୍ କରିପାରିବା। Will ସବୁ ସବଜେକ୍ଟ ପାଇଁ ସ୍ପୋକନ୍ ଇଂଲିଶରେ ୟୁଜ୍ କରାଯାଏ। କ୍ଲିଅର? ଏବେ ଦେଖନ୍ତୁ should. ସୁଡ୍ର ଅର୍ଥ ହେଉଛି ଉଚିତ। ସୁଡ୍ର ଅର୍ଥ ହେଉଛି ଉଚିତ। ସବୁବେଳେ ଆମେ କାହାକୁ ପ୍ରସ୍ତାବ, ସଜେସନ୍ ଦେବା ପାଇଁ ଆମେ ସୁଡ୍କୁ ବ୍ୟବହାର କରିଥାଉ। ସୁଡ୍ର ଅର୍ଥ ହେଉଛି ଉଚିତ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should plus V1, ଭର୍ବର first form plus other word. Example ହେଉଛି, first example, You should go there. You should go there. ତୁମେ ସେଠାକୁ ଯିବା ଉଚିତ। You should go there. ତୁମେ ସେଠାକୁ ଯିବା ଉଚିତ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, We should work hard. We should work hard. ଆମେ କଠିନ ପରିଶ୍ରମ କରିବା ଉଚିତ। We should work hard. ଯେତେବେଳେ ଆମର କୌଣସି ସେଣ୍ଟେନ୍ସରେ ଓଡ଼ିଆରେ ଉଚିତ ଆସୁଥିବ, ତୁମେ ଯିବା ଉଚିତ, ତୁମେ କରିବା ଉଚିତ, ତୁମେ ଖାଇବା ଉଚିତ, ତୁମେ ଖେଳିବା ଉଚିତ, ଯାହା ବି ସେଣ୍ଟେନ୍ସରେ ଉଚିତ ଆସୁଥିବ, ସେଠି ଆମେ ଆଖି ବୁଜିକିରି ସୁଡ଼୍କୁ ୟୁଜ୍ କରିଦେବା। କ୍ଲିଅର୍? ଷ୍ଟ୍ରକ୍ଚର ତ ମୁଁ ଦେଇ ହିଁ ଦେଇଛି। ଏବେ ଦେଖନ୍ତୁ ଉଡ୍। ଉଡ୍ର ଅର୍ଥ ହେଉଛି ବ, ବା, ବି, ବେ। ଆପଣମାନଙ୍କ ମନରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସୁଥିବ, ଏବେ ତ କହିଲେ ୱିଲ୍ର ଅର୍ଥ ବ, ବା, ବି, ବେ, କିନ୍ତୁ ପୁଣି କ'ଣ କହୁଛନ୍ତି ଉଡ୍ର ଅର୍ଥ ବ, ବା, ବି, ବେ? କହିବାର ଅର୍ଥ ଯେ ଉଡ୍ କେଉଁଠି ୟୁଜ୍ ହେବ? ପାଷ୍ଟରେ କୁହାଯାଇଥିବା ବାକ୍ୟ ଫ୍ୟୁଚରକୁ ଯେଉଁଠି ଦର୍ଶାଉଥିବ, ସେଠି ଆମେ ଉଡ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। First example, he said that. ସେ କହିଲେ। He said that he would help me. He said that ହେଉଛି ପାଷ୍ଟର। ସେ କହିଲେ ମାନେ କହିଲେ ହେଉଛି ପାଷ୍ଟର କଥା ନା। ହି ସେଡ୍, ସେ କହିଲେ, he would help me, ସେ ମୋତେ ସାହାଯ୍ୟ କରିବେ। ତାହେଲେ ପାଷ୍ଟର କୁହାଯାଇଥିବା ବାକ୍ୟ ଫ୍ୟୁଚରକୁ ଦର୍ଶାଉଛି ଯେଉଁଠି, ସେଠି ଆମେ ଉଡ୍ କହିବା, ୟୁଜ୍ କରିବା। He said that he would help me. Second example ଦେଖନ୍ତୁ, I thought he would pass the exam. ମୁଁ ଭାବିଲି ସେ ପରୀକ୍ଷାରେ ସଫଳ ହେବ। I thought, ମୁଁ ଭାବିଲି, ମାନେ ପାଷ୍ଟରେ ହିଁ ଭାବିଛନ୍ତି ନା, କହୁଛନ୍ତି I thought, ପାଷ୍ଟରେ ଭାବିଛନ୍ତି, he would pass the exam, ସେ ପରୀକ୍ଷାରେ ସଫଳ ହେବେ। ଯେତେବେଳେ ପାଷ୍ଟରେ କୁହାଯାଇଥିବା ବାକ୍ୟ ଫ୍ୟୁଚରକୁ ଦର୍ଶାଉଥିବ, ସେଠି ଆମେ ଉଡ୍କୁ ୟୁଜ୍ କରିବା। କ୍ଲିୟର ହେଇଗଲା? ବ, ବା, ବି ଲାଷ୍ଟକୁ ଆସୁଥିବ। ନେକ୍ସଟ ଦେଖନ୍ତୁ, ହାଜ୍ ଆଉ ହାଭ୍। ଅର୍ଥ ହେଉଛି ପାଖରେ ଅଛି, ଯାହାକି ପ୍ରେଜେଣ୍ଟରେ ୟୁଜ୍ କରାଯାଏ। ହାଜ୍ କେଉଁଠି ବସିବ, ହାଭ୍ କେଉଁଠି ବସିବ? ହାଭ୍ ବସିବ I, you, we, they and plural subjects ପାଖରେ। ହାଜ୍ ବସିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟସ୍ ପାଖରେ। ଇଏ ତ କ୍ଲିୟର ହେଇଗଲା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I have a mobile. I have a mobile. ମୋ ପାଖରେ ଗୋଟିଏ ମୋବାଇଲ ଅଛି। ପାଖରେ ଅଛି ଆଉ ପ୍ରେଜେଣ୍ଟ କଥା ହିଁ କୁହାଯାଉଛି। ପ୍ରେଜେଣ୍ଟରେ ପାଖରେ ଅଛି ଦେଖାଉଥିବ। Second example, he has a new frock. ତାର ଗୋଟିଏ ନୂଆ ଫ୍ରକ୍ ଅଛି। He has a new frock. ପ୍ରେଜେଣ୍ଟରେ ପାଖରେ ଅଛି ଯେଉଁଠି ଥିବ, ଆମେ ସେଠି ହାଜ୍ ଆଉ ହାଭ୍କୁ ୟୁଜ୍ କରିବା। କ୍ଲିଅର? ଏବେ ଦେଖନ୍ତୁ, ନେକ୍ସଟ ହେଉଛି ହାଡ୍। ଅର୍ଥ ହେଉଛି ପାଖରେ ଥିଲା, ଯାହାକି ପାଷ୍ଟରେ, ଅତୀତରେ କୌଣସି ଜିନିଷ ଆମ ପାଖରେ ଥିଲା, ସେ ବିଷୟରେ କହିବା ପାଇଁ ଆମେ ହାଡ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I had a car. ମୋ ପାଖରେ ଗୋଟିଏ କାର୍ ଥିଲା। ବର୍ତ୍ତମାନ ଅଛି କି ନାହିଁ ସେ କଥା କୁହାଯାଉ ନାହିଁ, ପାଷ୍ଟ କଥା ହିଁ କୁହାଯାଉଛି। ପାଷ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିଥାଉ। Second example, he had a book. ତାଙ୍କ ପାଖରେ ଗୋଟିଏ ବହି ଥିଲା। ବହି ପାଷ୍ଟରେ, ଅତୀତରେ ତାଙ୍କ ପାଖରେ ବହି ଥିଲା, କୌଣସି ମୂଲ୍ୟବାନ ପୁସ୍ତକ ଥିଲା, ଯେଉଁ ବିଷୟରେ କୁହାଯାଉଛି। He had book. ତାଙ୍କ ପାଖରେ ଗୋଟିଏ ବହି ଥିଲା। ସବୁବେଳେ ପାଇଁ ପାଖରେ ଥିଲା ସେନ୍ସରେ ଆମେ ଅତୀତ ପାଇଁ ହାଡ୍କୁ ୟୁଜ୍ କରିଥାଉ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ମୁଁ ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ଅନେଇଥାଏ, ଅପେକ୍ଷା କରିଥାଏ। ତେଣୁକରି କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.